ଆଗକୁ ଆସୁଛି ରଜ ସଂକ୍ରାନ୍ତି। ରଜ ଏକ କେତେ ଉଲ୍ଲାସର ପର୍ବ ହୋଇଥାଏ। ଏହି ଦିନଟିକୁ ସମସ୍ତେ ବହୁତ ଖୁସିରେ ମନାଇଥାନ୍ତି। ଏହିପରିକା ଶୁଭ ଦିନରେ କରନ୍ତୁ ନାହିଁ ଏହି ଭୁଲ କାମ, ନହେଲେ ଆପଣଙ୍କ ଉପରେ ପଡ଼ିଥାଏ ଖରାପ ପ୍ରଭାବ। ରଜ ଖାସ୍ କରି କୁଆଁରୀ ଝିଅମାନଙ୍କ ପାଇଁ ପାଳିତ ହୋଇଥାଏ। ଓଡ଼ିଶାର ପ୍ରତି ଜିଲ୍ଲାରେ ଅଲଗା ଅଲଗା ନିୟମ ସବୁ ଅଛି। ଆସନ୍ତୁ ଜାଣିବା ଏହି ଦିନ କ'ଣ ସବୁ ଭୁଲ କରିବା କଥା ନୁହେଁ। 1 ନମ୍ବର, ରଜରେ କୁଆଁରୀ ଝିଅମାନଙ୍କୁ ଦେବୀ ରୂପେ ମାନୁଥିବା ହେତୁ ଏହି ଦିନ ଆପଣ ଘରେ ଥିବା କୌଣସି ଛୋଟ ଝିଅ ବା ପିଲାକୁ ରାଗି ହୁଅନ୍ତୁ ନାହିଁ ବା ତା ଉପରେ ବିରକ୍ତି ହୁଅନ୍ତୁ ନାହିଁ। 2 ନମ୍ବର, ଏହି ଦିନ ଏମିତି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା ଧରଣୀ ମାତାଙ୍କୁ କଷ୍ଟ ହେବ। ଖାସ୍ କରି କୃଷକମାନେ ଏହି ଦିନ ମାଟି ତାଡ଼ନ୍ତୁ ନାହିଁ କି ହଳ ବୁଲାନ୍ତୁ ନାହିଁ। ଏହାଦ୍ୱାରା ଧରଣୀ ମାତାଙ୍କୁ କଷ୍ଟ ହୋଇଥାଏ। 3 ନମ୍ବର, ଏହି ଦିନ ଯଦି କୌଣସି ସାଧୁସନ୍ଥ କିମ୍ବା ଦୁଃଖୀ ବ୍ୟକ୍ତି ଆପଣଙ୍କ ଘର ଦ୍ୱାରକୁ କିଛି ମାଗିବାକୁ ଆସନ୍ତି, ତାଙ୍କୁ କଦାପି ହେଲେ ଖାଲି ହାତରେ ଫେରାନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚୟ।